ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 10 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏହି ମାସରୁ କମ୍ ମିଳିବ ଗହମ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ଏହାପରେ 3 ପିଏମ୍ଜିକେୱାଇ ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ ଓ ଉତ୍ତରପ୍ରଦେଶକୁ ମାଗଣାରେ ବିତରଣ ପାଇଁ ଗହମ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗର ଗହମ କୋଟାରେ ହ୍ରାସ ଘଟିଛି। ଅନ୍ୟ 25ଟି ରାଜ୍ୟର କୋଟାରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ର ପକ୍ଷରୁ ରାଜ୍ୟକୁ ଦିଆଯାଇଥିବା ସୂଚନା ଅନୁସାରେ କୁହାଯାଇଛି ଯେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବାକି 5 ମାସର ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଚାଉଳ ଓ ଗହମର ପିଏମ୍ଜିକେୱାଇ ଆବଣ୍ଟନରେ ପରିବର୍ତ୍ତନ ଆଣିବାର ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ଓ ସାର୍ବଜନୀନ ବିତରଣ ମନ୍ତ୍ରାଳୟ କହିଛି ଯେ ଗହମର ହ୍ରାସ ପାଇଥିବା କୋଟାର କ୍ଷତିପୂରଣ ଚାଉଳ ଦ୍ୱାରା କରାଯିବ। ରାଜ୍ୟ ପାଇଁ ହ୍ରାସ କରାଯାଇଥିବା କୋଟା କାରଣରୁ ଗହମର କମ୍ କିଣାବିକାକୁ ଦାୟୀ କରାଯାଇଛି। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ପ୍ରାୟ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଅତିରିକ୍ତ ଆବଣ୍ଟନ କରାଯିବ। ସେତିକି ମାତ୍ରାରେ ଗହମର ସଞ୍ଚୟ ହେବ। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଦୁଇ ପର୍ଯ୍ୟାୟରେ ବ୍ୟାପକ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। କରୋନା ସମୟରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପ୍ଲାଟଫର୍ମ ଟିକେଟ୍ ବଢ଼ାଇଥିବା ବେଳେ ପୁଣି ଥରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ବିଭାଗ କହିଛି ଯେ ବର୍ତ୍ତମାନ ଗରମ ଓ ଭିଡ଼କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସିଏସ୍ଏମ୍ଟି ଦାଦର, ଏଲ୍ଟିଟି ଠାଣେ, କଲ୍ୟାଣ ଓ ପନବେଲ ଷ୍ଟେସନରେ ଏହି ଟିକେଟ୍ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମୂଲ୍ୟ ମେ 9 ତାରିଖ ଅର୍ଥାତ୍ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି 15 ଦିନ ପାଇଁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କା ରହିବ। ପୂର୍ବରୁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ଏହିସବୁ ସ୍ଥାନରେ 10 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, କାଲିଠୁ ଆସାନି ପ୍ରଭାବ, ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା। ଘଣ୍ଟାକୁ 25 କିଲୋମିଟର ବେଗରେ ବଙ୍ଗୋପସାଗରରେ ଗତି କରୁଛି ଭୀଷଣ ବାତ୍ୟା ଆସାନି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଥିବା ଭୀଷଣ ବାତ୍ୟା ଆସାନି ପୁରୀଠାରୁ 680 କିଲୋମିଟର ଦୂରରେ ରହିଛି। ଅସାନି ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦେଇଛନ୍ତି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହା 12 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତାକାଲି 10 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଗୋଟିଏ ଦୁଇଟି ସ୍ଥାନରେ ବର୍ଷିବ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ଏହାସହ 12 ତାରିଖରେ ପାରାଦୀପ ନିକଟରେ ଦୁର୍ବଳ ହୋଇ ବାତ୍ୟା ରୂପରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦର ଚାନ୍ଦବାଲି, ଗୋପାଳପୁର, ପାରାଦୀପ, ପୁରୀ ସିଗ୍ନାଲ ପୋର୍ଟରେ ବିପଦ ସଂକେତ 2 ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖରିଫ ଫସଲ 2022, ଚାଷୀଙ୍କୁ ମିଳିବ 9000 କୋଟି ଋଣ। 2021ରେ ସମବାୟ ସମିତି ଜରିଆରେ ରାଜ୍ୟର 18,61,206 ଜଣ ଚାଷୀଙ୍କୁ 8686 କୋଟି 40 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ଏହା ସର୍ବକାଳୀନ ରେକର୍ଡ ଥିଲା ବୋଲି କୁହାଯାଉଛି। ପୁଣି 2021ରୁ 22 ରବି ଋତୁରେ ମଧ୍ୟ 7362 କୋଟି ଟଙ୍କାର ଋଣ ମଞ୍ଜୁର ହୋଇଛି, ଯାହା ମଧ୍ୟ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ରାଜ୍ୟରେ 30ଟି ଜିଲ୍ଲା ପାଇଁ ମୋଟ 17ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କାର୍ଯ୍ୟ କରୁଛି। ସମବାୟ ବ୍ୟାଙ୍କ ଅଧୀନରେ ସମବାୟ ସମିତି କାର୍ଯ୍ୟ କରୁଛି। 2022 ଖରିଫର 9000 କୋଟି ଟଙ୍କାର ଋଣ ପ୍ରଦାନ ଧାର୍ଯ୍ୟ ଲକ୍ଷ୍ୟକୁ ସରକାର ଇତିମଧ୍ୟରେ ବ୍ୟାଙ୍କ ୱାରି, ଜିଲ୍ଲା ୱାରି ବଣ୍ଟନ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଇଁ 305 କୋଟି, ଢେଙ୍କାନାଳ ପାଇଁ 215 କୋଟି, ଗଞ୍ଜାମ ପାଇଁ 485 କୋଟି, ଗଜପତି ପାଇଁ 45 କୋଟି, ବାଲେଶ୍ୱର ପାଇଁ 480 କୋଟି, ଭଦ୍ରକ ପାଇଁ 420 କୋଟି, କଳାହାଣ୍ଡି ପାଇଁ 200 କୋଟି, ନୂଆପଡ଼ା ପାଇଁ 75 କୋଟି, ବଲାଙ୍ଗୀର ପାଇଁ 440 କୋଟି, ସୁବର୍ଣ୍ଣପୁର ପାଇଁ 190 କୋଟି, ବୌଦ୍ଧ ପାଇଁ 165 କୋଟି, କନ୍ଧମାଳ ପାଇଁ 85 କୋଟି, କଟକ ପାଇଁ 510 କୋଟି, ଜଗତସିଂହପୁର ପାଇଁ 240 କୋଟି, ଦେବଗଡ଼ ପାଇଁ 110 କୋଟି, ସୁନ୍ଦରଗଡ଼ ପାଇଁ 640 କୋଟି ଓ ପୁରୀ ପାଇଁ 200 କୋଟି ଟଙ୍କାର କୃଷି ଋଣ ପ୍ରଦାନର ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। କେମେ ଘୁଞ୍ଚାଇବାକୁ ଦାବି। ଆସନ୍ତା 10 ତାରିଖ ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଅସାନିର ପ୍ରଭାବରେ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ 11 ତାରିଖ ବିଜ୍ଞାନର ଛାତ୍ରଛାତ୍ରୀ କେମେଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିଭାବକମାନେ କହିଛନ୍ତି ଯେ 11 ତାରିଖରେ ପ୍ରବଳ ବର୍ଷା ପବନ ହେଲେ ପିଲାମାନେ ସକାଳୁ କିପରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ? ଯଦି ବାତ୍ୟା ସମୟରେ ପିଲା ଘରୁ ବାହାରିବେ, ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏହାକୁ ନଜରରେ ରଖି 11 ତାରିଖରେ ହେବାକୁ ଥିବା ପରୀକ୍ଷା ଅନ୍ୟ ଏକ ଦିନକୁ ଘୁଞ୍ଚାଇବାକୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ରେପୋ ରେଟ୍ ବୃଦ୍ଧିର ପ୍ରଭାବ। ଦେଶର ନଅଟି ବ୍ୟାଙ୍କ ବଢ଼ାଇଲେ ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇବା ପରେ ଏବେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ଦେଶର ନଅଟି ବ୍ୟାଙ୍କ ସେମାନଙ୍କର ସୁଧ ହାର ବୃଦ୍ଧି କରିବାକୁ ଘୋଷଣା କରିସାରିଛନ୍ତି। ଉକ୍ତ ବ୍ୟାଙ୍କଗୁଡ଼ିକ ମଧ୍ୟରେ କହିଛନ୍ତି ICICI bank, Punjab national bank, bank of Baroda ଆଦି ଅନେକ ବ୍ୟାଙ୍କଗୁଡ଼ିକର ଏହି ପଦକ୍ଷେପ ଫଳରେ କିସ୍ତି ସହିତ ସୁଧ ମହଙ୍ଗା ହୋଇଯିବ। କିଛି ବ୍ୟାଙ୍କ ଏଫ୍ଡି ସୁଧ ମଧ୍ୟ ବୃଦ୍ଧି କରିସାରିଛନ୍ତି। ବିଓବି, ଏହି ବ୍ୟାଙ୍କ ଆରଏଲ୍ଆର୍ ସମ୍ବନ୍ଧିତ ସମସ୍ତ ଲୋନ୍ର ସୁଧ 6.90 ପ୍ରତିଶତକୁ ବଢ଼ାଇଛି। ଏଚ୍ଡିଏଫ୍ସି, ଏହି bank retail prime lending rate ବଢ଼ାଇବା ଫଳରେ ହୋମ୍ ଲୋନ୍ ଦର 0.30% ବୃଦ୍ଧି କରିଛି। ଇଣ୍ଡିଆନ୍ ବ୍ୟାଙ୍କ, ଏହି ବ୍ୟାଙ୍କ ଲିଙ୍କ୍ଡ ସୁଧହାର 4% ବଢ଼ାଇ 4.40% କରିଦେଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଏହି ବ୍ୟାଙ୍କ 390 ଦିନର ଡିପୋଜିଟ୍ ସୁଧହାର 0.30 ପ୍ରତିଶତରୁ ବୃଦ୍ଧି କରି 5.5% କରିଦେଇଛି। ବନ୍ଧନ ବ୍ୟାଙ୍କ, ଏହି ବ୍ୟାଙ୍କ 2 କୋଟିରୁ କମ୍ ଆକାଉଣ୍ଟ ବିଶିଷ୍ଟ ଏଫ୍ଡି ଉପରେ 1ରୁ 2 ବର୍ଷ ପାଇଁ ସୁଧହାର 0.50% ବୃଦ୍ଧି କରିଛି। ଜନସ୍କଲ ଫାଇନାନ୍ସ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏମାନଙ୍କର ସୁଧହାର 0.25% ଓ ୟୁନିୟନ ବ୍ୟାଙ୍କ 100 କୋଟିରୁ 500 କୋଟି ଟଙ୍କାର ଜମା ଉପରେ ସୁଧହାର 0.20 ପ୍ରତିଶତକୁ ବୃଦ୍ଧି କରି 3.10% କରିଛି।